ମନରେ ପ୍ରଶ୍ନ ଯେ କେଉଁ ବିଷୟ ନେଲେ ଅନର୍ସ ଭାବରେ +3ରେ ମୁଁ ଭଲ କରିବି ଏବଂ ଚାକିରିଟିଏ ପାଇବି। ନାଇଁ, ପାଠ ପଢୁଛି କ'ଣ ପାଇଁ ନା ଲକ୍ଷ୍ୟ ହେଉଛି ଚାକିରି। ଆରେ, ଚାକିରିର ଲକ୍ଷ୍ୟ ରଖନି, ଆମେ ପାଠ ପଢିବା ଜ୍ଞାନ ହରଣ କରିବା। କିନ୍ତୁ ମନ ମାନୁନି। ତ ମନ ମାନୁନି କ'ଣ ପାଇଁ ନା ମୋର ଲକ୍ଷ୍ୟ ଅଛି କିଛି ଗୋଟେ କରିବି, ମାନେ ଚାକିରିଟେ କଲେ ମୋତେ ବହୁତ ଭଲ ଲାଗିବ। ନାଇଁ, ତେଣୁ ଆମେ ଆଲୋଚନା କରିବା ଆଜି ଯେ ପ୍ରକୃତରେ କେଉଁ ବିଷୟଟି ଭଲ ଅନର୍ସ ଭାବରେ ନେଲେ +3ରେ କେଉଁ ବିଷୟଟି ଭଲ। ପିଲାମାନେ ଦେଖ, ପ୍ରଥମେ ତୁମେ ନିଜକୁ ପଚାର, ମୁଁ କ'ଣ ହେବାକୁ ଚାହୁଁଛି, ମୁଁ କ'ଣ ହେବାକୁ ଚାହୁଁଛି। ମୁଁ ଯାହା ହେବା ପାଇଁ ଚାହୁଁଛି ସେଇ ଅନୁସାରେ ମୁଁ ପାଠ ପଢ଼ିବି। +2 ପରେ ମୁଁ ହେବି ଗୋଟେ ମେକାନିକ୍ ହେବା ପାଇଁ ଚାହୁଁଛି, ତାହେଲେ ମୁଁ ମେକାନିକ୍ ଦିଗରେ ଯିବି କିମ୍ବା ITI ପଢ଼ିବି କିମ୍ବା କିଛି ଶିଖିବି। ବୁଝିହେଉଛି? ମୁଁ ଯଦି IAS officer, OAS officer ହେବା ପାଇଁ ଚାହୁଁଛି, ସେଇଭଳିଆ ସବଜେକ୍ଟ ନେବି ଯେଉଁଟାକି ମୋତେ IAS officer, OAS officer କରିପାରିବ, ନାଇଁ କି? ମୁଁ ଯଦି ଲେକ୍ଚରରଟେ ହେବା ପାଇଁ ଚାହୁଁଛି, ଟିଚିଂ ଲାଇନରେ ଜବ୍ ଦେବା ପାଇଁ ଚାହୁଁଛି, ତାହେଲେ ମୋତେ ବିଏଡ଼୍ କରିବାକୁ ପଡ଼ିବ। +2 ପରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବାକୁ ପଡ଼ିବ, ନହେଲେ ବିଏ ପରେ ବିଏଡ଼୍ କରିବାକୁ ପଡ଼ିବ। ମୁଁ ଯଦି ପୋଲିସ ସର୍ଭିସରେ ଜଏନ୍ କରିବାକୁ ଚାହୁଁଛି କିମ୍ବା ନର୍ସ ହେବା ପାଇଁ ଚାହୁଁଛି, ତାହେଲେ ମଧ୍ୟ +2 ପରେ ସେଇଭଳିଆ ମୋତେ ଚୁଜ୍ କରିବାକୁ ପଡ଼ିବ, ନାଇଁ କି? ତେଣୁ ମୋର ଲକ୍ଷ୍ୟ ଆଗେ ଦେଖିବାର ଅଛି। ଆଉ ଗୋଟେ କଥା, ଇଣ୍ଟରେଷ୍ଟ। ଯଦି ତୁମର ଲକ୍ଷ୍ୟ କିଛି ନାହିଁ, କିନ୍ତୁ ତୁମର ଗୋଟେ ଇଣ୍ଟରେଷ୍ଟ ତ ଅଛି। କେଉଁ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, କେଉଁ ସବଜେକ୍ଟ ପଢ଼ିବାକୁ ଭଲ ଲାଗୁଛି ତୁମକୁ, କେଉଁ ସବଜେକ୍ଟ ପଢ଼ିବାକୁ ଭଲ ଲାଗୁଛି, ସେଟାକୁ ଫାଇଣ୍ଡ ଆଉଟ୍ କର। ଇଣ୍ଟରେଷ୍ଟ ମୋର କେଉଁଠି ଅଛି? ଇତିହାସରେ ଇଣ୍ଟରେଷ୍ଟ ଅଛି ନା ପଲିଟିକାଲ ସାଇନ୍ସରେ ଇଣ୍ଟରେଷ୍ଟ ଅଛି ନା ଲଜିକରେ ଇଣ୍ଟରେଷ୍ଟ ଅଛି ନା ଇକୋନୋମିକ୍ସ ପଢ଼ିବାରେ ଇଣ୍ଟରେଷ୍ଟ ଅଛି ନା ଫିଜିକ୍ସ ପଢ଼ିବାରେ ଇଣ୍ଟରେଷ୍ଟ ଅଛି ନା ସାଇଣ୍ଟିଷ୍ଟ ହେବା ପାଇଁ ଇଣ୍ଟରେଷ୍ଟ ଅଛି ନା ସାଇନ୍ସ ପଢ଼ିକି ମେଡ଼ିକାଲ ଡକ୍ଟର, ଇଞ୍ଜିନିୟର ହେବା ପାଇଁ ଇଣ୍ଟରେଷ୍ଟ ଅଛି, ନା ମୁଁ ଏମିତି ପଢ଼ୁଛି, ପଢ଼ିବି ଜ୍ଞାନ ଆହରଣ ପାଇଁ, ମୁଁ କିନ୍ତୁ ବିଜନେସ୍ କରିବାକୁ ଇଚ୍ଛା କରୁଛି, ନା ମୁଁ ମୋର ଚାଷ ଜମି ବହୁତ ଗୁଡ଼ିଏ ଅଛି, ମୋର ମାନେ ଟ୍ରାକ୍ଟର ଧରି ମେସିନ୍ ପ୍ରୟୋଗ କରି ମୁଁ ବହୁତ କିଛି ଚାଷବାସ କରିବି, ଯାହାଫଳରେ କି ମୁଁ ବହୁତ କିଛି ପଇସା ମଧ୍ୟ ଏକାଠି କରିବି। ଆଉ ଲକ୍ଷ୍ୟ କ'ଣ? ଚାକିରି କରିବ ସେଇ କିଛି ଅର୍ଥ ଉପାର୍ଜନ କରିବା ପାଇଁ, ହଁ ନା ନାହିଁ? ଏବଂ ତୁମେ କିଛି ବି କର କିଛି ଅର୍ଥ ଉପାର୍ଜନ କରିବା ପାଇଁ। ଯଦି ଅର୍ଥ ଉପାର୍ଜନ ବିଜନେସରେ ହେଇପାରୁଛି, ଯଦି ଅର୍ଥ ଉପାର୍ଜନ ଗୋଟିଏ ଚାଷ କାମରେ ହେଇପାରୁଛି, ଯଦି ଅର୍ଥ ଉପାର୍ଜନ ଚାକିରି କରିବାରେ ଅଛି, ତାହେଲେ ଯେକୌଣସି ଇଚ୍ଛା ତମ ଭିତରେ ଅଛି, ଯେଉଁ ଇଚ୍ଛା କି ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟକୁ ତମେ ଫାଇଣ୍ଡ ଆଉଟ୍ କର। ତମର ଇଣ୍ଟରେଷ୍ଟ, ଇଚ୍ଛାଟାକୁ ଫାଇଣ୍ଡ ଆଉଟ୍ କର, ମୁଁ କ'ଣ କରିବାକୁ ଚାହୁଁଛି। ଜଣେ କିଏ କବି ହେବା ପାଇଁ ଚାହେଁ, କିଏ ଲେଖକ ହେବା ପାଇଁ ଚାହେଁ, କିଏ ଐତିହାସିକ ହେବା ପାଇଁ ଚାହେଁ, କିଛି ବି ହେବା ପାଇଁ ଚାହେଁ, ଜଣେ ଟିଚର ହେବା ପାଇଁ ଚାହେଁ, କିଛି ବି ହେବା ପାଇଁ ଚାହେଁ। ତେଣୁ କ'ଣ ଇଚ୍ଛା କରୁଛ, ସେଇ ଯେଉଁ ବର୍ତ୍ତମାନ ଯେଉଁ ଛୁଟି ଅଛି, ବର୍ତ୍ତମାନ ଯେଉଁ ସମୟ ଅଛି, ସେ ସମୟରେ ତୁମେ ଟିକେ ଚିନ୍ତା କର ଯେ ମୋର ଇଣ୍ଟରେଷ୍ଟ ଲେଭେଲଟା କ'ଣ, ମୋ ଭିତରେ କ'ଣ ଇଚ୍ଛା ଅଛି, ମୋ ଭିତରେ ଯାହା ଇଚ୍ଛା ଅଛି ତାହାକୁ ମୁଁ ଆଗେଇ ନେବି। ମୁଁ ଯଦି ଗୋଟିଏ ଆଡ଼ମିନିଷ୍ଟ୍ରେଟର ହେବା ପାଇଁ ଇଚ୍ଛା ଅଛି, ମାନେ ପ୍ରଶାସକ ହେବା ପାଇଁ ଇଚ୍ଛା ଅଛି, IAS officer, OAS officer ହେବା ପାଇଁ ଇଚ୍ଛା ଅଛି, ତାହେଲେ ମୁଁ ସେଇ ମାଧ୍ୟମରେ ଯିବି। ନାଇଁ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ତମର ବିଷୟ ଯେଉଁ କହୁଛ, କେଉଁ ବିଷୟ ଭଲ, କେଉଁ ବିଷୟ ପଢ଼ିଲେ ଭଲ ବୋଲି ଯେଉଁ କହୁଛ, ପିଲାମାନେ ଦେଖ, ସବୁ ବିଷୟ ଭଲ, ସବୁ ବିଷୟ ଭଲ। ଜଣେ କିନ୍ତୁ କେଉଁ ଦିଗରେ ଯିବ? ଜଣେ ଯଦି ଓକିଲ ହେବା ପାଇଁ ଚାହୁଁଛି, ଲ ପଢ଼ିବାକୁ ପଡ଼ିବ। ଯଦି +2 ପରେ ଲ କରିବ, ଇଣ୍ଟିଗ୍ରେଟେଡ୍ ଲ କରିବ। ଯଦି +3 ପରେ ଲ କରିବ, ଲ ପଢ଼ିବ, ନାଇଁ କି? ଆର୍ଟିଷ୍ଟ ହେବା ପାଇଁ ଚାହୁଁଛ, ଆର୍ଟ ଭଗବାନ ଦେଇଛନ୍ତି ତମ ଭିତରେ କଳା, ତମେ ଆର୍ଟିଷ୍ଟ, ଆର୍ଟ ପଢ଼ିବ, ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଜଏନ୍ କରିବ। ବୁଝିହେଉଛି? ତେଣୁ ଡ୍ରାମା କରିବାକୁ ଚାହୁଁଛ, ତମେ ବଢ଼ିଆ ଆକ୍ଟିଂ କରୁଛ, ଆକ୍ଟିଂ ସୁନ୍ଦର କରୁଛ, ତମେ ତାହେଲେ ଡ୍ରାମା ସ୍କୁଲରେ +2 ପରେ ଜଏନ୍ କରିବ, ନାଇଁ କି? ତମେ ମାନେ ରିଲ୍ସ କରିବାକୁ ଚାହୁଁଛ, ତାହେଲେ ତମେ ଆକ୍ଟିଂ ଡ୍ରାମା ସ୍କୁଲରେ ଜଏନ୍ କର, ବହୁତ ବଢ଼ିଆ। ସେଠି ଡ୍ୟାନ୍ସ ଶିଖିବ, ସେଠି ଆକ୍ଟିଂ ଶିଖିବ ଏବଂ ବଢ଼ିଆ କରିବ। ତମେ ଯଦି ଜର୍ଣ୍ଣାଲିଜିମ୍, ମାନେ ଗୋଟିଏ ଏଡିଟର ହେବା ପାଇଁ ଚାହୁଁଛ, ନ୍ୟୁଜ୍ ପେପରରେ ଲେଖିବା ପାଇଁ ଚାହୁଁଛ, ତାହେଲେ ଜର୍ଣ୍ଣାଲିଜିମ୍ କୋର୍ସ ବି କରିଦେଇପାରିବ +2 ପରେ। ତମେ ଯଦି ସବଜେକ୍ଟ ୱାଇଜ୍ ଯିବାକୁ ଚାହୁଁଛ, ପଲିଟିକାଲ ସାଇନ୍ସରେ ଯିବାକୁ ଚାହୁଁଛ, ହିଷ୍ଟ୍ରିରେ ଯିବାକୁ ଚାହୁଁଛ, ଇକୋନୋମିକ୍ସ ଯିବାକୁ ଚାହୁଁଛ, ଫିଲୋସଫି ଯିବାକୁ ଚାହୁଁଛ, ଲଜିକ୍ ତ ନେଇପାରିବନି ଅନର୍ସ, ଫିଲୋସଫି ନ ଅନର୍ସ ନେଇପାରିବ। ବୁଝିହେଉଛି? ଇକୋନୋମିକ୍ସରେ କ୍ୟାରିୟର କରିବାକୁ ଚାହୁଁଛ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସରେ କ୍ୟାରିୟର କରିବାକୁ ଚାହୁଁଛ, ତୁମେ କରିପାରିବ। ସବୁଥିରେ କିଛି ନା କିଛି କ୍ୟାରିୟର ଅଛି। କିନ୍ତୁ ତୁମେ କେବେ ବି ଭାବିବନି ଯେ ମୁଁ ଟିକେ ପାଠରେ କମ୍ ଅଛି, ତେଣୁ ମୋର ଜୀବନ କିଛି ନୁହଁ ବୋଲି ଏମିତି ଭାବିବ ନାହିଁ। କାହିଁକିନା ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ସ୍କିଲ୍ ଦେଇକି ଛାଡ଼ିଛନ୍ତି। ଆଉ ସେ ସ୍କିଲ୍ କିମ୍ବା ଇଣ୍ଟରେଷ୍ଟ କିମ୍ବା ଲକ୍ଷ୍ୟ ଯେଉଁଟା ଭିତରେ ଅଛି, ଇନର ଇଣ୍ଟରେଷ୍ଟ ଅଛି, କିଛି କରିବା ପାଇଁ ଅଛି, ତାହେଲେ ତୁମେ ନିଶ୍ଚୟ କିଛି ନା କିଛି କରିପାରିବ। ବୁଝାଉଛି? ଜଣେ କିଏ କେବଳ କମେଡ଼ି କରୁଥିଲେ, ନାଇଁ କି? ଜଣେ କିଏ କେବଳ କମେଡ଼ି କରୁଥିଲେ, ମାନେ ସେ ପାଇଖାନା ଉପରେ, ଶୌଚାଳୟ ଉପରେ, ପାଇଖାନା ଉପରେ ବହୁତ କମେଡ଼ି କରୁଥିଲେ। ତାପରେ ତାଙ୍କ ସାର୍ ଥରେ ପଚାରିଲେ, କ'ଣ ତୁ ପାଇଖାନାରେ କ୍ୟାରିୟର ତିଆରି କରିବୁ କି? ସିଏ କିଛି କହିନଥିଲେ, ଚୁପଚାପ ଥିଲେ। ତାପରେ ମନରେ ତାଙ୍କର ଲାଗିଗଲା ଯେ ପାଇଖାନାରେ କେମିତି କ୍ୟାରିୟର କରିବି, ମାନେ କ'ଣ କରିବି, ଶୌଚାଳୟ କ୍ୟାରିୟର କରିବି। ତେଣୁ ଚିନ୍ତା କଲେ, ଶୌଚାଳୟ କଥା ଚିନ୍ତା କଲେ ଏବଂ ସେ ଚିନ୍ତା କଲେ ଯେ ପ୍ରତ୍ୟେକଟି ବସଷ୍ଟାଣ୍ଡ, ପ୍ରତ୍ୟେକଟି ରେଲୱେ ଷ୍ଟେସନରେ ଶୌଚାଳୟ ହେଲେ କେମିତି ହୁଅନ୍ତା, ନାଇଁ କି? ତେଣୁ ତୁମେ ଜାଣିଥିବ, ପ୍ରତ୍ୟେକଟି ରେଲୱେ ଷ୍ଟେସନରେ ଯେଉଁ ଶୌଚାଳୟ ଦେଖିବାକୁ ମିଳୁଛି, ତାଙ୍କରି କଳ୍ପନା। ତେଣୁ ଏଇ ଯେଉଁ କୌଣସି ବି ଜିନିଷ ତମ ଭିତରେ ଅଛି, କୌଣସି ବି ଜିନିଷ ତମେ ଜୋକ୍ କରୁଛ କିମ୍ବା କମେଡ଼ି କରୁଛ, ରିଲ୍ସ କରୁଛ କିମ୍ବା କୌଣସି ବି ମେକାନିକ୍ ଟେକେ, ମାନେ ତୁମେ ବାଇକ୍ ସଜେଇ ଦେଉଛ କିମ୍ବା ଗୋଟେ ମୋବାଇଲ ସଜେଇ ଦେଉଛ, କିଛି ଗୋଟେ ତମ ଭିତରେ ତ ଅଛି, କଳା ଅଛି। ତେଣୁ ଧରିବାକୁ ଚେଷ୍ଟା କର ଏବଂ ସେଇଥିରେ ଯଦି କ୍ୟାରିୟର କରିବ, if your passion will be profession, if your passion, passion ମାନେ ତୋର ପ୍ରବଳ ଇଚ୍ଛା ଯାହା ଅଛି, ଯଦି ପ୍ରଫେସନରେ ପରିଣତ ହେଇଯିବ, ତମେ ଖୁସି ପାଇବ, ଆନନ୍ଦ ପାଇବ ଏବଂ ତମେ ମଧ୍ୟ କ'ଣ କରିପାରିବ ନା ଭଲ ପଇସା ମଧ୍ୟ କମେଇ ପାରିବ ଏବଂ ୱାର୍ଲଡରେ ମଧ୍ୟ ଗୋଟେ ଫେମସ୍ ବା ପ୍ରସିଦ୍ଧ ଲୋକ ହୋଇକିରି ବାହାରି ପାରିବ। ବୁଝାଉଛେ? ତେଣୁ ପ୍ରତ୍ୟେକଟି ବିଷୟ ଭଲ, କିନ୍ତୁ ତା ପୂର୍ବରୁ ତମେ ଜାଣିନିଅ ମୋର ଲକ୍ଷ୍ୟ କ'ଣ ହେବା ଦରକାର, ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କେଉଁ ଦିଗରେ ଗଲେ ଭଲ ହେବ। ଏବେରୁ ତମେ ଯଦି ଚିନ୍ତା କରିଛ, ମେଟ୍ରିକ ପରଠାରୁ, +2 ପରଠାରୁ ଯଦି ଚିନ୍ତା କରିଛ, ତାହେଲେ ତମ ଜୀବନରେ ଦୁଃଖ ଆସିବନି, ତୁମେ ବହୁତ ବଢ଼ିଆ କିଏ କରିପାରିବ। ଆଉ କେଉଁ ମୋଡ଼ରେ ବି, ଜୀବନର କେଉଁ ମୋଡ଼ରେ ବି, କେଉଁ ସମୟରେ ବି ତମର ମାନେ ପ୍ରଫେସନ୍ ଚେଞ୍ଜ ହେଇପାରେ, ତମର ଚିନ୍ତାଧାରା ଚେଞ୍ଜ ହେଇପାରେ, ତୁମକୁ କେହି ବି ଇନ୍ସପାୟାର କରିପାରନ୍ତି, କେହି ବି ଗୋଟେ ପ୍ରେରଣା ଦେଇପାରନ୍ତି, ତୁ ଏଇ ଦିଗରେ ଯା, ଏଇ ଦିଗରେ ଯା, ଏଇ ଦିଗରେ ଯା। ତ କେଉଁ ମୋଡ଼ରେ ବି, କେଉଁ ସମୟରେ ବି ତମ ପ୍ରେରଣା ଜାଗି ଉଠିବ ଏବଂ ତମେ ଆଗକୁ ବଢ଼ିବ ଏବଂ କ୍ୟାରିୟର ତିଆରି କରିବ। ତେଣୁ +3 ଯଦି ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଆଗେ ଲକ୍ଷ୍ୟ ସ୍ଥିର କରନ୍ତୁ। ସେଇ ଲକ୍ଷ୍ୟ ଅନୁସାରେ ସେମାନେ ସବଜେକ୍ଟ ଚୁଜ୍ କରିବେ। ସେ ସବଜେକ୍ଟ ଚୁଜ୍ କଲେ ନିଶ୍ଚୟ ତମେ ଭଲ କରିପାରିବ, ଆଗକୁ ବଢ଼ିପାରିବ, ଗୋଟେ ଭଲ ମଣିଷଟିଏ ହେଇପାରିବ। ଯଦି ସବଜେକ୍ଟ ଓରିଏଣ୍ଟେଡ୍, ଲକ୍ଷ୍ୟ ଓରିଏଣ୍ଟେଡ୍ କୌଣସି ଭିଡ଼ିଓ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ସର୍ଚ୍ଚ କରିପାରିବେ। HK sir ଲଗେଇକିରି ତୁମେ ନିଶ୍ଚୟ ପାଇପାରିବ। ଠିକ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ବିଷୟରେ ଚିନ୍ତା କର, ନିଜର ଅନ୍ଦରୁନି କ୍ୱାଲିଟି ବିଷୟରେ ଚିନ୍ତା କର ଏବଂ କ'ଣ କରିପାରିବ ଚିନ୍ତା କର, ଚିନ୍ତା କରିକି ଆଗକୁ ବଢ଼। Okay, thank you very much. ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟି। ବନ୍ଦେ ଉତ୍କଳ ଜନନୀ।